ଗତ 2 ଦିନ ଧରି ଅଭିଯୁକ୍ତ କୋରାପୁଟ ଜିଲ୍ଲାକୁ ନେଇ ରଜ କୁଇନ୍ 2022ର ପ୍ରଥମ ସିଜନ୍ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ 20 ଜଣଙ୍କୁ ଚୟନ କରି ଫାଇନାଲକୁ ନିଆଯାଇଥିଲା। ସେଥିରୁ ମୁନିଗୁଡ଼ାର ସୌମ୍ୟା ନାୟକ ସମସ୍ତଙ୍କୁ ପଛରେ ପକାଇ ରାୟଗଡ଼ାର ରଜ କୁଇନ୍ ହୋଇଛନ୍ତି। ଦ୍ୱିତୀୟରେ ଝୁନି ଶବର ଓ ତୃତୀୟରେ ସୁନୈନା ସାହୁ ପାଇଛନ୍ତି। ସେମାନେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ। ରାୟଗଡ଼ାର ମହାବୀର ଜିପ୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସେଞ୍ଚୁରିୟନ ୟୁନିଭର୍ସିଟି ସ୍ପନ୍ସର କରିଥିଲେ। ଏହି କାର୍ଯ୍ୟକ୍ରମର ବିଚାରପତି ଭାବେ ସିନେ ତାରକା ମନୋଜ ମିଶ୍ର, ରାୟଗଡ଼ାର ଡକ୍ଟର ସନ୍ଧ୍ୟାରାଣୀ ଦଳେଇ ଓ ରାୟଗଡ଼ା କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ ନିୟୋଜିତ ହୋଇଥିଲେ। ପ୍ରଥମ କରି ଏହିପରି ଏକ କାର୍ଯ୍ୟକ୍ରମ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିବାରୁ ପ୍ରତିଯୋଗୀ ଜନସାଧାରଣ ବହୁତ ଖୁସି। ଏହି ଅଞ୍ଚଳର ଲୁକାୟିତ ପ୍ରତିଭା ବାହାରି ପାରିବେ। ଏ କାର୍ଯ୍ୟକ୍ରମ କରି ମହାବୀର ଜିପ୍ ରାୟଗଡ଼ା ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ଆଗେଇ ନେବା ପାଇଁ ଆଗକୁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁ ରହିବ ବୋଲି ଜିପ୍ ମାଲିକ ଦଳେଇ ବାବୁ କହିଛନ୍ତି। ନୟାଗଡ଼ରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।